ଯାଉଛି ଦୁଇଟା ଘଣ୍ଟା।
ବର୍ତ୍ତମାନ ଆମର ପକୋଡ଼ା ଛଣା ଚାଲିଛି।
ଆଜି ନୂଆ ପକୋଡ଼ା, ନୂଆ
ନୂଆ ଷ୍ଟାଇଲରେ ପକୋଡ଼ା ଛଣା ହେଇଛି ଆମର। କୁରକୁରି ଗୁଣ୍ଡକୁ ଆଉ ଚିକେନ୍, ରସୁଣ ଆଉ ବାଦାମ ପୁରା ପଡ଼ି ମିକ୍ସ ହେଇକି ପକୋଡ଼ା ହେଉଛି। ଆଉ ଏପଟେ ଆମର ଥମ୍ସଅପ୍କୁ ଆଉ ପିଆଜ ଆଉ ପକୋଡ଼ା। କାଳିଆ ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜି।
ଆଚ୍ଛା।
ଆଜି ନୂଆ
ସୂର୍ଯ୍ୟ ଭାଇ ଆମର, ଭାଇ ଆମର ଖାଇ ଚାଲିଛନ୍ତି।
ଖୁସି ଅଲଗା ପ୍ରକାର ରହେ।
ଭାଇ, କେମିତି ହେଇଛି ପକୋଡ଼ା ହେଇଛି?
ପୁରା ଅଲଗା, ପୁରା କେଏଫସି, ପୁରା କେଏଫସି ଷ୍ଟାଇଲରେ ଛଣା ହେଇଛି।
ଫାର୍ଷ୍ଟଟା ଭଲ, ସେକେଣ୍ଡଟା କେଉଁଥିରେ କଲୁ?
ସେକେଣ୍ଡ ସାର୍ ସେଇ ନା, ପ୍ଲେନ୍ ଅଧା ଅଧା ଆଉ ଇଏ ଅଧା।
ସୂର୍ୟା ଭାଇ, କେମିତି ହେଇଛି ପକୋଡ଼ା? ଆଚ୍ଛା।
ଏଟା ସୂର୍ୟା ରୁମ୍।
ଏଇଟା ଆମ ସୂର୍ୟା ଭାଇର ରୁମ୍।
କେତେ ଗୋଟେ ରୁମ୍।
ପୁରା ଚିଲ୍ଡ ଥମ୍ସଅପ୍କୁ ପକୋଡ଼ା ପୁରା ଜାରି ଚାଲିଛନ୍ତି। ମୁଁ ଟିକେ କ୍ୟାମେରା ପୁରା ଅଛି। ବର୍ତ୍ତମାନ ମୁଁ ଟିକେ ଥମ୍ସଅପ୍ ପିଇବି ଆଉ ପକୋଡ଼ା ଖାଇବି। ଦେଖନ୍ତୁ।
ଆପଣମାନେ ଦେଖିବେ, ଦେଖନ୍ତୁ ମୋ ବଢ଼ିଆ ଭାଇ କେମିତି ପକୋଡ଼ା ଖାଉଛି, ଥଣ୍ଡା ପିଇ ପକୋଡ଼ା ପୁଣି କେମିତି ହେବ।
ଥଣ୍ଡାଟା ପୁରା ଅତି ଚିଲ୍ ହେଇଯାଇଛି। ପକୋଡ଼ା ଟେଷ୍ଟ କରିବା, ମୁଁ କେବେ ଖାଇନି ଏ ନୂଆ ଷ୍ଟାଇଲ୍ ପକୋଡ଼ାଟା। କୁରକୁରି ପକୋଡ଼ା, କୁରକୁରି ଗୁଣ୍ଡକୁ ବାଦାମ ଚଟଣି ମିକ୍ସ ହେଇଛି, ରସୁଣ। ମସ୍ତ ଲାଗୁଛି।
ଏହାକୁ କିଏ ମଦ ଭାବନି, କୋଲଡ୍ରିଙ୍କ ଥମ୍ସଅପ୍। ଅଲଗା ଅର୍ଥରେ ନେବେନି, ଅଲଗା ଅର୍ଥ ଲଗେଇଛି ଏ କୋଲ୍ଡ ଡ୍ରିଙ୍କସରେ। ଛୁଆ ଗଲେ ସାର୍ ଟିକେ ପକୋଡ଼ା କରିବା, କ୍ଲାସ୍ ସାରି ଆସିଲୁ 9:30ରେ, ପକୋଡ଼ା କରି ଖାଉଛୁ, ପୁଣି 10ଟାରେ ଯିବୁ, 10:30ରେ ଯିବୁ ନାଚିବା ପାଇଁ। ଜୀବନ ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ମୁଁ ପୁରା ରେଡ଼ି।
ଏ ରୋଷେଇଆ ସୁରା ଭାଇ ସେଠି ଆମର ଖାଉଛନ୍ତି। ବଢ଼ିଆ ଭାଇ ଏଠି ପକୋଡ଼ା ଦାବୁଛନ୍ତି। ଥମ୍ସଅପ୍।
ସୋରିଷ ଚଟଣି।
ଚଟଣି।
ସୋରିଷ ଚଟଣି, ଥମ୍ସଅପ୍ ୟା ସାଙ୍ଗରେ ହେଇଥିଲା ବୋଧେ।
ନା, ପ୍ରିୟ ବାସନ।
ନା, ଆସିଥିଲା ନା କିଛି ଦିନ।
ଆଉ ଗୋଟେ ମନ ହେଲା ଥମ୍ସଅପ୍ 2 ଲିଟରକୁ ପକୋଡ଼ା ଟିକେ ଖାଇଦେବାକୁ ପାଇଁ, ଆଉ ଖାଇଦେଲୁ ଆଉ। ବାଏ।